ହ୍ୟାଲୋ ଫ୍ରେଣ୍ଡସ୍, ଲକଡାଉନ୍ ପରେ ଓଡ଼ିଶାରେ ସିନେମା ହଲ୍ ଖୋଲିବା ପରେ ପ୍ରଥମେ ଏହି ଓଡ଼ିଆ ସିନେମାଟି ସିନେମା ହଲ୍ରେ ରିଲିଜ୍ କରାଯାଇଥିଲା। ସୋ ଫ୍ରେଣ୍ଡସ୍, ଏହି ସିନେମାର ଟାଇଟଲ୍ ହେଉଛି ରୋମିଓ ରାଜା। NB entertainment ବ୍ୟାନରରେ ସିନେମାଟି ପ୍ରସ୍ତୁତ କରାଯାଇଥିଲା। ଏହି ସିନେମାର ନିର୍ଦ୍ଦେଶକ ଅଛନ୍ତି ରାକେଶ ସାମଲ। 22 ଜାନୁଆରୀ 2021 ମସିହାରେ ଏହି ସିନେମାଟି ସାରା ଓଡ଼ିଶାର ସିନେମା ହଲ୍ରେ ରିଲିଜ୍ ହୋଇଥିଲା। ଏହା ହେଉଛି ଏକ ରୋମାଣ୍ଟିକ୍ ସସ୍ପେନ୍ସ ଥ୍ରିଲର ସିନେମା। ଏହି ସିନେମାର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବୈଦ୍ୟନାଥ ଦାସ। ସିନେମାର ଗୀତ ଗୁଡ଼ିକ ଦର୍ଶକମାନେ ବହୁତ ମାତ୍ରାରେ ପସନ୍ଦ କରିଥିଲେ ଏବଂ ପ୍ରଥମ ଥର ପାଇଁ ଏଥିରେ ଜଣେ ନବାଗତ ଅଭିନେତା ଦୀପକ ରଞ୍ଜନ ମହାରଣା ଖଳନାୟକ ଭୂମିକାରେ ଖୁବ୍ ସୁନ୍ଦର ଭାବରେ ଅଭିନୟ କରିଥିଲେ। ସୋ ଫ୍ରେଣ୍ଡସ୍, ଆପଣମାନେ ଯଦି ସିନେମାଟି ଦେଖିଛନ୍ତି, ଆପଣମାନଙ୍କୁ କେମିତି ଲାଗିଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ବି ନ ଦେଖିଛନ୍ତି, ବର୍ତ୍ତମାନ ସମୟରେ ସିନେମାଟି ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବାକୁ ଯାଉଛି। ସୋ ଫ୍ରେଣ୍ଡସ୍, ଏହି ସିନେମାଟି ଆପଣମାନେ ଆସନ୍ତା ଜୁଲାଇ 30 ତାରିଖ ଦିନ ସନ୍ଧ୍ୟା 6ଟାରେ, ରବିବାର ଜୁଲାଇ 30 ତାରିଖ ସନ୍ଧ୍ୟା 6ଟାରେ ଆପଣମାନେ ସିଦ୍ଧାର୍ଥ ଟିଭି ଚ୍ୟାନେଲରେ ରୋମିଓ ରାଜା ସିନେମାଟି ଦେଖିପାରିବେ ଏବଂ ସିନେମାର ସମସ୍ତ ଗୀତ ବର୍ତ୍ତମାନ ଗୋଟିଏ ଗୋଟିଏ କରି ସିଦ୍ଧାର୍ଥ ମ୍ୟୁଜିକ୍ରେ ଅପଲୋଡ଼ ହେଉଛି, ଆପଣମାନେ ଦେଖିପାରିବେ। ଏତିକି ଥିଲା ଆଜିର ଅପଡ଼େଟ୍। ସୋ ଫ୍ରେଣ୍ଡସ୍, ଆପଣମାନେ ଏହି ସିନେମାଟି ୱାର୍ଲଡ ଟେଲିଭିଜନ ପ୍ରିମିୟରରେ ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଏମିତି ସବୁ ଓଲିଉଡ଼ର ଲାଟେଷ୍ଟ ଅପଡ଼େଟ୍ସ ଦେଖିବା ପାଇଁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଧନ୍ୟବାଦ।